ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କର ମୋତେ କମେଣ୍ଟ ଆସୁଥିଲା, ମେସେଜ ଆସୁଥିଲା ଯେ ଭାଇ, ଆମର ଡ୍ରାଇଭିଂ ଲାଇସେନ୍ସ ପାଇଁ ଆମେ ସ୍ଲଟ୍ ବୁକ୍ କରିନେଇଛୁ ଆଉ ଆମର ଟେଷ୍ଟ ଆଗକୁ ଅଛି, ବଟ୍ ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ ଯେ କେଉଁ କେଉଁ ଡକୁମେଣ୍ଟ ନେଇକି ଆମକୁ RTO ଯିବାକୁ ପଡ଼ିବ ଆଉ ସେଠାରେ ଡକୁମେଣ୍ଟ ଭେରିଫିକେସନକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ବିଷୟରେ କହିବି, ଯାହାକି ଆପଣମାନଙ୍କୁ ରିକ୍ୱାୟାର୍ଡ ଥାଏ RTOରେ ଡକୁମେଣ୍ଟ ଭେରିଫିକେସନ ସମୟରେ। ତା ଛଡ଼ା ଏହାର ଡାଉନଲୋଡ୍ ପ୍ରୋସେସ୍ ମଧ୍ୟ ଆପଣମାନଙ୍କୁ ଜଣେଇବି, ଯାହାଫଳରେ କି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ହେବ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଫାର୍ଷ୍ଟ ଡକୁମେଣ୍ଟ ଥାଏ ଆପଣମାନଙ୍କର ଆପ୍ଲିକେସନ ଫର୍ମ। ଯେତେବେଳେ ବି ଆପଣ ସାରଥୀ ପରିବହନ ଅଫିସିଆଲ ୱେବସାଇଟ୍ରେ ଆବେଦନ କରିଥାନ୍ତି, ଆପଣଙ୍କର ଆପ୍ଲିକେସନ ଫର୍ମ ଟିକେ ଆପଣମାନଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିଥାଏ, ଯେଉଁଥିରେ କି ଆପଣ ଯାହା ବି ଇନଫର୍ମେସନ୍ ଦେଇଛନ୍ତି ତାହା ଅଲରେଡ଼ି ଏଣ୍ଟର ହେଇକି ରହିଥାଏ। ସେକେଣ୍ଡରେ ରହିଛି ଆପଣମାନଙ୍କର ଆପ୍ଲିକେସନର ଆକ୍ନୋଲେଜମେଣ୍ଟ ଡିସ୍ପେଚ୍, ଯେଉଁଥିରେ କି ଆପଣମାନଙ୍କର ଆପ୍ଲିକେସନ ନମ୍ବର ଆଉ ଆପଣମାନଙ୍କର ଇନଫର୍ମେସନ୍ ଥିବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିବ ଆଉ ଆପଣଙ୍କୁ ଗୋଟେ ରିଫରେନ୍ସ ନମ୍ବର ଥିବା ପେଜ୍ଟି ମିଳିବ। ତ ସେଇ ରିଫରେନ୍ସ ପେଜ୍ ମଧ୍ୟ ଆପଣ ପ୍ରିଣ୍ଟ କାଢ଼ିବାକୁ ପଡ଼ିଥାଏ। ତା ଛଡ଼ା ଆପଣମାନଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମ 1, ତ ଏଇ ଡକୁମେଣ୍ଟ ମଧ୍ୟ ଆପଣମାନଙ୍କୁ ରିକ୍ୱାୟାର୍ଡ ଥାଏ ଆଉ ଏଇ ଡକୁମେଣ୍ଟକୁ ଆପଣ ପ୍ରିଣ୍ଟ କାଢ଼ିବାକୁ ପଡ଼ିଥାଏ। ତେବେ ଯାହା ବି ଡକୁମେଣ୍ଟସ୍ କହୁଛି, ମୁଁ ଏଣ୍ଡରେ ତାର ଡାଉନଲୋଡ୍ ପ୍ରୋସେସ୍ ଜଣେଇବି। ତ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଡାଉନଲୋଡ୍ କରିପାରିବେ। ତାପରେ ରହିଲା ଆପଣମାନଙ୍କର ଫର୍ମ 1A। ତେବେ ଏହା ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟୋରୀ ନୁହେଁ। ଏହା ସେଇମାନଙ୍କ ପାଇଁ ମ୍ୟାଣ୍ଡେଟୋରୀ ଯାହାଙ୍କର କି ବୟସ 40ରୁ ଅଧିକ ହୋଇଛି। ଯଦି ଆପଣଙ୍କର ବୟସ 40ରୁ କମ୍ ଅଛି, ସେ କେସ୍ରେ ଫର୍ମ 1A mandatory ନୁହେଁ। ତାପରେ ରହିଲା ଆପଣମାନଙ୍କର ସ୍ଲଟ୍ ବୁକିଂର ଆକ୍ନୋଲେଜମେଣ୍ଟ ସ୍ଲିପ୍। ତ ଯେତେବେଳେ ବି ଆମେମାନେ ସ୍ଲଟ୍ ବୁକିଂ କମ୍ପ୍ଲିଟ୍ କରିଥାଉ, ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଆମକୁ ମିଳିଥାଏ, ଯେଉଁଥିରେ କି ଆମର ଆପଏଣ୍ଟମେଣ୍ଟ ସେଡ୍ୟୁଲ୍ ହୋଇଛି ତାହାର ଇନଫର୍ମେସନ୍ ଥାଏ। ତ ସେଇ ପେଜ୍କୁ ବି ଆମକୁ ନେବାକୁ ପଡ଼ିଥାଏ। ତାପରେ ରହିଛି ଆପଣମାନଙ୍କର ଫି ପେମେଣ୍ଟର ରିସିପ୍ଟ। ତ ଫି ପେମେଣ୍ଟ ଆମେମାନେ ଯଦି କରିସାରିଛେ, ତାହେଲେ ବି ଆମକୁ ଡାଉନଲୋଡ୍ କରିବାର ଅପସନ୍ ମିଳିଥାଏ ପେମେଣ୍ଟର ରିସିପ୍ଟକୁ। ତ ଏଇ ଡକୁମେଣ୍ଟକୁ ବି ଆପଣମାନେ ଆଟାଚ୍ କରିକି ନେବାକୁ ପଡ଼ିବ RTOକୁ। ତାପରେ ରହିଲା ଆପଣମାନଙ୍କର ଲର୍ଣ୍ଣର ଲାଇସେନ୍ସ। ତ ଏଇ ଲର୍ଣ୍ଣର ଲାଇସେନ୍ସକୁ ମଧ୍ୟ ଆପଣ ଆଟାଚ୍ କରିବାକୁ ପଡ଼ିବ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ। ତାପରେ ଲାଷ୍ଟରେ ରହିଲା ଆପଣମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ ବା ଆଡ୍ରେସ୍ ପ୍ରୁଫ୍, ଯାହାକି ଆପଣ ଅପଲୋଡ଼ କରିଥିଲେ, ଲାଇକ୍ ଆଧାର କାର୍ଡ଼ ଆପଣ ଯଦି ଅପଲୋଡ଼ କରିଛନ୍ତି, ତ ଆଧାର କାର୍ଡ଼ ଦେଇପାରିବେ। ଯଦି ଭୋଟର କାର୍ଡ଼, ତ ଆପଣ ଭୋଟର କାର୍ଡ଼ ଆପଣଙ୍କ ହିସାବରେ ଦେଇପାରିବେ। ତେବେ ଏଇସବୁ କିଛି ଡକୁମେଣ୍ଟସ୍ ଅଛି, ଯାହାକି ଆପଣମାନଙ୍କୁ RTO ଯିବା ପୂର୍ବରୁ ରେଡ଼ି କରିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଦେଖିବା ଏହାର ଡାଉନଲୋଡ଼ ପ୍ରୋସେସ୍ କ'ଣ ରହିଛି। ତେବେ ସିମ୍ପଲି ଆପଣମାନଙ୍କୁ ସାରଥୀ ପରିବହନର ଅଫିସିଆଲ ୱେବସାଇଟ୍କୁ ଆସିକି ନିଜର ID, password ଦେଇକି ଲଗ୍ଇନ୍ କରିନିଅନ୍ତୁ। ତ ଦେଖନ୍ତୁ, ଲଗ୍ଇନ୍ କଲା ପରେ ସାଇଟ୍ରେ ହିଁ ଅପସନ୍ ଆସିଯାଉଛି। ଏଠାରେ କିଛି ଲିଙ୍କ ମିଳିଯାଉଛି। ଲାଇକ୍ ଏଠାରେ ଦେଖନ୍ତୁ, application reference slip, application form pre filled, self declaration form 1 ଆଉ ପ୍ରିଣ୍ଟ DL slot ଆକ୍ନୋଲେଜମେଣ୍ଟ। ତ ଏଇ ଯେଉଁ ଚାରୋଟି ଅପସନ୍ ମିଳୁଛି, ସିମ୍ପଲି ଆପଣ ଏଠାରୁ ୱାନ୍ ବାଇ ୱାନ୍ କ୍ଲିକ୍ କରିକି ସେଠାରୁ ଯେଉଁ PDFଟି ଆସିବ, ଆପଣମାନଙ୍କୁ କାଢ଼ିବାକୁ ପଡ଼ିବ। ସିମ୍ପଲି ମୁଁ ଦେଖନ୍ତୁ ଆପ୍ଲିକେସନ୍ ରିଫରେନ୍ସ ନମ୍ବରରେ କ୍ଲିକ୍ କରୁଛି। ଏଠାରେ ଆମର ଆପ୍ଲିକେସନ୍ ରିଫରେନ୍ସ ନମ୍ବର ମିଳିଯାଉଛି। ତ ସିମ୍ପଲି ଏହାକୁ ମୁଁ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟରେ କ୍ଲିକ୍ କରିକି ପ୍ରିଣ୍ଟ କାଢ଼ି ନେବି। ତାପରେ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତ ଏଠାରେ ସିମ୍ପଲି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଆପଣମାନଙ୍କର ଆପ୍ଲିକେସନ୍ ପେଜ୍ର PDFଟି ଡାଉନଲୋଡ୍ ହୋଇଯିବ। ତେବେ ଏହାକୁ ବି ଆପଣମାନଙ୍କୁ ପ୍ରିଣ୍ଟ କାଢ଼ିବାର ଅଛି। ତାପରେ ରହିଲା ସେଲ୍ଫ ଡିକ୍ଲାରେସନ୍ ଫର୍ମ 1। ତ ଏହାକୁ ବି ଆପଣମାନଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ଆଉ ଏଠାରେ ଦେଖନ୍ତୁ, ଲାଷ୍ଟ ଅପସନ୍ ଅଛି ପ୍ରିଣ୍ଟ DL slot ଆକ୍ନୋଲେଜମେଣ୍ଟ। ତ ଏଠାରେ ବି କ୍ଲିକ୍ କରିକି ଆପଣମାନଙ୍କୁ ସ୍ଲଟ୍ ବୁକିଂର ଯାହା ବି ଆକ୍ନୋଲେଜମେଣ୍ଟ ସ୍ଲିପ୍ ଅଛି, ତାହାକୁ କାଢ଼ିବାର ଅଛି। ତା ଛଡ଼ା ଆପଣମାନଙ୍କୁ ଫି ପେମେଣ୍ଟର ରିସିପ୍ଟ କାଢ଼ିବାର ଥାଏ ଆଉ ଲର୍ଣ୍ଣର ଲାଇସେନ୍ସର କପି କାଢ଼ିବାର ଥାଏ। ତ ଯଦି ଫି ପେମେଣ୍ଟର ସ୍ଲିପ୍ କାଢ଼ିବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଏଠାରେ ଦେଖନ୍ତୁ, ଉପରେ ଫି ପେମେଣ୍ଟର ଅପସନ୍ ଅଛି। ତ ସିମ୍ପଲି ଏଠାରେ ଫି ପେମେଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ସିମ୍ପଲି ଏଠାରେ ଦେଖନ୍ତୁ, ହୋମ୍ର ସାଇଟ୍ରେ ଅଛି ଇ ପେମେଣ୍ଟରେ। ଏଠାରେ ଆପଣମାନଙ୍କୁ ତଳକୁ ଆସିଯିବାର ଅଛି, ଲାଷ୍ଟରେ ପ୍ରିଣ୍ଟ ରିସିପ୍ଟ। ତ ଏଠାରେ ସିମ୍ପଲି ଆପଣ କ୍ଲିକ୍ କରନ୍ତୁ। ତାପରେ ଏଠାରେ application number, date of birth ଆଉ କ୍ୟାପଚା ଏଣ୍ଟର କରିକି ସବମିଟ୍ କରନ୍ତୁ। ତ ଏଠାରେ ଆପଣମାନଙ୍କର ପେମେଣ୍ଟ ଯାହା ବି ଆପଣ କରିଥିବେ, ତାହାର ଇନଫର୍ମେସନ୍ ଆସିଯିବ। ତ ସିମ୍ପଲି ଏଠାରେ କ୍ଲିକ୍ କରନ୍ତୁ ଆଉ ଏଠାରେ କ୍ୟାପଚା ଏଣ୍ଟର କରିକି ସିମ୍ପଲି ପ୍ରିଣ୍ଟ ରିସିପ୍ଟରେ କ୍ଲିକ୍ କରନ୍ତୁ। ଆପଣଙ୍କର ରିସିପ୍ଟ ପ୍ରିଣ୍ଟ ହୋଇଯିବ। ତ ଦେଖନ୍ତୁ, ଆମର ପେମେଣ୍ଟ ରିସିପ୍ଟଟି ଡାଉନଲୋଡ୍ ହୋଇଯାଇଛି। ତ ଏବେ ରହିଲା ଲର୍ଣ୍ଣର ଲାଇସେନ୍ସ। ତ ଲର୍ଣ୍ଣର ଲାଇସେନ୍ସ ଆପଣ ଡାଉନଲୋଡ୍ କରିବା ପାଇଁ ସିମ୍ପଲି ଏଠାରେ ଦେଖନ୍ତୁ, ଉପରେ ଲର୍ଣ୍ଣର ଲାଇସେନ୍ସ ସେକ୍ସନରେ ପ୍ରିଣ୍ଟ ଲର୍ଣ୍ଣର ଲାଇସେନ୍ସ ଫର୍ମ 3ର ଅପସନ୍ ଅଛି। ସିମ୍ପଲି ଏଠାରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣମାନଙ୍କୁ ପ୍ରୋସିଡ୍ କରନ୍ତୁ। ଆପଣଙ୍କର application number, date of birth ସାହାଯ୍ୟରେ ଆପଣ ସର୍ଚ୍ଚ କରିପାରିବେ।
ନହେଲେ ଆପଣ ଲର୍ଣ୍ଣର ଲାଇସେନ୍ସ ନମ୍ବରକୁ ଏଣ୍ଟର କରିକି ମଧ୍ୟ ଏଠାରେ ସର୍ଚ୍ଚ କରିପାରିବେ, ଆଉ ନହେଲେ ଆପଣ ମୋବାଇଲ ନମ୍ବର ମାଧ୍ୟମରେ ମଧ୍ୟ ସର୍ଚ୍ଚ କରିପାରିବେ। ତ ଏଇ ମାଧ୍ୟମରେ ଆପଣ ଲର୍ଣ୍ଣର ଲାଇସେନ୍ସର ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତେବେ ତ ଏବେକା ସମୟରେ ଯଦି ଆପଣ ସ୍ଲଟ୍ ବୁକିଂ କରିସାରିଛନ୍ତି ଆଉ ଟେଷ୍ଟ ଦେବାକୁ ଯାଉଛନ୍ତି, ତ ଏଇସବୁ ଡକୁମେଣ୍ଟ ନେଇକି ଆପଣମାନଙ୍କୁ ଭିଜିଟ୍ କରିବାକୁ ପଡ଼ିବ ଆରଟିଓକୁ। ତ ଏହା ଥିଲା ଇନଫର୍ମେସନ୍ ଆଜି ପାଇଁ। ତ ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖବା ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓ ସହିତ। ଧନ୍ୟବାଦ।